ଟିକେ ଶୁଣନୁ ମ୍ୟାଡ଼ମ୍, ଯେନ୍ 5000 ଟଙ୍କା ବିଜେପି ସରକାର ବାଣ୍ଟୁଛେ, ବର୍ଷକେ 10,000 ଟଙ୍କା ଦଉଛେ, ସେଟାକେ ଆପଣମାନେ କାଣା କର୍ମୁ ବୋଲିକିନା ଭାବୁଛ?
କିଛି ହେଇନି ପାରେ ଏଠି 10,000।
କାଣା କହୁଛ ହୋ ମ୍ୟାଡ଼ମ୍? 5-5 ହଜାର ଟଙ୍କା, 10-10 ହଜାର ଟଙ୍କା ବର୍ଷକେ ଦଉଛେ, ଆର୍ ତମେ କହୁଛ ଯେ କିଛି ନେଇ ହେଇପାରେ ବୋଲିକିନା କହୁଛ।
କିଛି ହେଇନି ପାରେ ଏଠି 10,000ରେ।
10,000ରେ କାନ୍ତା କିଛି ନେଇ ହୁଏ, ବିଜନେସ୍ କରନ୍, ଜରୁର ହେବା।
ନାଇଁ ସାର୍, କିଛି ହେଇପାରିବନି।
ଆପଣ କହୁଛ ଯେ କିଛି ନେଇ ହେଇପାରେ ବୋଲୁଛନ୍, ଇ ମ୍ୟାଡ଼ମ୍ କହୁଛ ଯେ ବିଜନେସ୍ କର୍ମି।
ଆସିଗଲା ପରେ ଆପଣ କ'ଣ କରିବେ ବୋଲି ଭାବିକି?
ମୁଁ ଭାବିଛି ଶାଢ଼ୀ ବିଜନେସ୍ କରିବି।
ଶାଢ଼ୀ ବିଜନେସ୍ କରବ? ଗୋଟେ ଶାଢ଼ୀର ଦାମ 10,000, 20,000, 30,000 ହେଇଯାଇଛେ, ଆକାଶ ପାତାଲ ହେଇଯାଇଛେ, ଆର୍ ତମେ ଶାଢ଼ୀ ବିଜନେସ୍ କରବ? 5000 ଟଙ୍କାରେ ଗୋଟେ ଟିଫିନ୍ ଦୋକାନ ନେଇ ଚାଲବାର ନା, ଗୋଟେ ସିଙ୍ଗଡ଼ା ବିଜନେସ୍, ପକୁଡ଼ି ବିଜନେସ୍, ଜିଲାପି ବିଜନେସ୍ ନେଇ ହେବାର ନା, 10,000 ଟଙ୍କା ଲାଗି ଯାଉଛେ ଗୋଟେ ସପ୍ତାହ ହେନେ। ଇ ମ୍ୟାଡ଼ାମ୍ କରବେ କେ ଶାଢ଼ୀ ବିଜନେସ୍। କେତେ ଟଙ୍କା ଶାଢ଼ୀ ପଡ଼ିଗଲା ନା ଜାନୁଛ କି ନାଇଁ ଜାନବାର୍? ହଁ।
अरे बाप रे, ये तो धोती खोल रहा है।
ହଁ ମ୍ୟାଡ଼ାମ୍, ଯେନ୍ ବିଜେପି ସରକାର 50,000 ଟଙ୍କା ସବକେ ମିଲବା ବୋଲି କହିଥିଲା, ଏବେ କେଁ କାଜେ 5000, 10,000 ଟଙ୍କା କିସ୍ତିରେ କରିଦେଲା?
ନିର୍ବାଚନ ଆଗରୁ ଗୋଟେ ପ୍ରତିଶ୍ରୁତିଟା ଦେସନ୍, କିନ୍ତୁ ସେ ପ୍ରତିଶ୍ରୁତିଟା ସେ ପ୍ରତିଶ୍ରୁତିରେ ହିଁ ରହିଯିବା ହେଲା, ସେଟା ଆଉ ଆଗକେ।